ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଟାଇମ୍ ହେଇଗଲାଣି 11:30। କାମ ବି ଅଧା ସବୁ ସରିଗଲାଣି, ରୋଷେଇ ବି ବସେଇ ଦେଇଛି, ଆଉ ଡାଲି ହେଇଗଲାଣି, ଭାତ ହେଇଗଲାଣି, କଲରା ବସେଇ ଦେଇଛି, କଲରା ଭଜା। ଆଉ ପିଆଜ ଫିଆଜ କିଛି ଫୁଟେଇନି, ଖାଲି ଜିରା ସୋରିଷ ଲଙ୍କା ଦେଇକି କଲରା ଭଜା। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକେଇନି, ପକେଇବି। ଆଉ ଡାଲି ବି ହେଇସାରିଲାଣି। ମିଷ୍ଟରକୁ ଝିଅ ଡାଲି ଖାଉଛନ୍ତି, ଟାଇମ୍ ପାସ୍ ତାଙ୍କର। ଏଠି ସେ ଡାଲି ସୁର୍କି ଦଉଛି। ଆଉ ମାମା ଭଲ ହେଇଛି କି?
ଧର।
ମାମା ଏଠି ବସି ମୋବାଇଲ ଦେଖୁଛି, କେମିତି ହାତ ଦେଇକି ଖାଉଛି, ଭୋଗ ଖାଇଲା ଭଳିଆ।
ପଡ଼ିଗଲା।
ଭଲ ହେଇଛି? ବହି ଯାଉଛି ଡାଲି ପାଣିଟା ବହି ଯାଆନ୍ତାନି କି? ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଭଲରେ ଏମିତି ସବୁବେଳେ ଥାଆନ୍ତୁ। ଆମେମାନେ ବି ଭଲରେ ଅଛୁ। ଆଉ ବର୍ଷ ତ ଶେଷ ହେଇଗଲାଣି, ଆଜି ଲାଷ୍ଟ, ଆଉ କାଲିଠୁ ନୂଆ ବର୍ଷ ଆରମ୍ଭ। ଆଉ ସବୁ ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ବର୍ଷ ଭଲରେ ଭଲରେ କଟିଯାଉ। ମାନେ ନୂଆ 2013 କହୁଛି, 2022 ଯେଉଁ ସରି 2023 କଥା କହୁଛି, 2022 କଥା ନୁହଁ। ତ 2023 ସମସ୍ତଙ୍କ ପାଇଁ ବହୁତ ଭଲ ଖୁସିର ଦିନ ଆଣୁ। ତ କରୋନା ବି ଆସୁଛି, ଦେଖିପାରୁଥିବେ, ସିଏ ସେମିତି ସେମିତି ସିଆଡ଼େ ଥାଉ, ଇଆଡ଼େ ଆଉ ନ ଆସୁ। ବହୁତ ଡର ଲାଗୁଛି, କାରଣ କେତେ ଜାଣିଥିବେ କିଏ ଏତେ କାହାକୁ ନିଜ ଲୋକମାନଙ୍କୁ ସମସ୍ତେ ହରେଇଛନ୍ତି, ଆଉ ଖାଇବାକୁ ବି ସେଇ ଟାଇମ୍ରେ ଲୋକ ଏମିତି ବି ଅବସ୍ଥା ହେଇଛି ପାଇନାହାନ୍ତି। ସେଇଭଳିଆ ଆଉ ଦିନ ନ ଆସୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା। ଆଉ କ'ଣ କହିଲ?
କହିଲା ବୋଲି ଟିକେ କୁହନ୍ତୁ, ଶୁଭୁନି ଆମକୁ।
ଓହୋ, ତମକୁ ମୁଁ କ'ଣ କହୁଛି କି ଶୁଣ ବୋଲି? କାଲି ନ୍ୟୁ ଇୟର୍ କୁଆଡ଼େ ଯିବା କୁହ?
ମନ୍ଦିର।
ଆଁ?
MANDIRA ମନ୍ଦିର।
କୋଉ ମନ୍ଦିର ନେବ? ଯିବା ତ ଯୋଉ ମନ୍ଦିର କହିଥିଲ? ଏଇଠିକିଆ ଗୁନୁକୁ ଯୋଉ ମନ୍ଦିର କହିଥିଲ?
ମୁଁ କହିନି ତ।
ଆଉ ମୋର ତ ଏ ଭିଡ଼ିଓ ପୋଷ୍ଟ ହେବ କାଲି, ମାନେ 1 ତାରିଖରେ ପୋଷ୍ଟ ହେଇଯିବ। ମାନେ କାଲି କହୁଛି, ଆଜି ଭିଡ଼ିଓ କରୁଛି ନା, 1 ତାରିଖରେ ଗୋଟେ ଦିନର ଭିଡ଼ିଓ ବନେଇଲେ ଆଉ ଗୋଟେ ଦିନ ପୂର୍ବରୁ ବନେଇବାକୁ ପଡ଼ୁଛି ଛାଡ଼ିବାକୁ ହେଲେ।
ସେଥିପାଇଁ ହାପି ନ୍ୟୁ ଇୟର
ଆଡ଼ଭାନ୍ସ ନାଇଁ ତ। ହାପି ନ୍ୟୁ ଇୟର୍ ସେ ଆପଣମାନଙ୍କୁ କହିଦେଲେ, ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଗ ତ ସବୁ ଅଲଗା ଥିଲା ନାଇଁ ସ୍କୁଲ ଟାଇମ୍ରେ, ଗ୍ରିଟିଂସ୍ ନା ଗ୍ରିଟିଂସ୍ ସେଟା କ'ଣ କୁହନ୍ତି ଯେ, ଆଉ ସବୁ ସେଇଥିରେ ରଚନା ଫଟୋ, ମାନେ ସବୁ ହିରୋ ହିରୋଇନ୍ ମାନଙ୍କର ଫଟୋ ନା, ଆଉ ଠାକୁରଙ୍କ ଫଟୋ ଏମିତି ସବୁ ଦିଆଯାଏ। 50 ପଇସା ସେତେବେଳେ ନେଉଥିଲା ସେ ଇଏକୁ। ଏଇଭଳି ସବୁ କଥା। ଆଉ ସେ ଗ୍ରିଟିଂସ୍ କାର୍ଡ଼ରେ ଲେଖା ହୁଏ ବି କ'ଣ ତ ଗୋଟେ କହିଲ ତମେ, ଗୋଟେ କ'ଣ ଲେଖା ହୁଏ? ଆଁ, ମନେ ନାହିଁ?
ମନେ ନାହିଁ।
ନୂତନ ବର୍ଷର ଅଭିନନ୍ଦନ, ତୁମ ପାଇଁ ହେଉ ଫୁଲ ଚନ୍ଦନ। ଆଉ ଗୋଟେ କ'ଣ ଗୋଟେ, ଗୋଲାପ ଫୁଲରେ ବହୁତ କଣ୍ଟା, ମୋ ସାଙ୍ଗକୁ 2000 କ'ଣ ତ, ମାନେ ଯାହା ଥିବ ଟାଟା। ଆଉ ଗୋଟେ କ'ଣ କହିଲ?
ମୋର ମନେ ନାହିଁ।
ଆହୁରି ବହୁତ କେତେ ବହୁତ କିଛି କ'ଣ ତ, One glass water, two glass beer, oh my dear, happy new year ହେଲା।
Happy New Year, same to you, same to you.
ତମେ ଦିଅନି ବୋଧେ କାହାକୁ ଗ୍ରିଟିଂସ୍ କାର୍ଡ଼?
ନା।
ଆଉ ଯିଏ ସ୍ପେଶିଆଲ ସାଙ୍ଗ ହେଇଥିବ ତାକୁ ଦିଆଯିବ ଯୋଉଟା 5 ଟଙ୍କିଆ, ସେଠିରେ ଭଲ ହଁ, କଟିଂ ହେଇକି ଥିବ।
କଟିଂ ହେଇକିରି ଆସେ। ଝିକ୍ ଝିକ୍।
ହଁ।
ନାଇଁ।
ହଁ, ସବୁ ଲେଖା ହେଇଥିବ ସେଇଥିରେ, ସେଇଗୁଡ଼ା ସ୍ପେଶିଆଲ ସାଙ୍ଗକୁ ଦିଆଯାଏ। ଆଉ ଯିଏ ଯାହା ସହିତ ବେଶୀ ଏମିତି ହେଉନଥିବ ତାଙ୍କୁ କାହାର ଫଟୋ, ହିନ୍ଦୀ ହିରୋଇନ ସେ ହଁ, ଠାକୁରଙ୍କ ଫଟୋ, ଆଉ ସବୁ ଏମିତି ଫଟୋ, ଆଉ କ'ଣ ତ ସିଦ୍ଧାନ୍ତ ମହାପାତ୍ର, ଏମିତି ସମସ୍ତଙ୍କ ହିରୋ ହିରୋଇନ ଫଟୋ ଏମିତି।
ଠାକୁର ଫଟୋ।
ଆଉ ତାପରେ ସବୁ ନମ୍ରତା ସେଇଥିର ସେ ଗୋଟେ ଚାଲୁଥିଲା ଆମ ବେଳକୁ।
କ୍ରିକେଟ ପିଲା କ୍ରିକେଟ ଆସେ।
ସେଟା ପୁଅ ପିଲାମାନେ ବେଶୀ ନିଅନ୍ତି, ଆଉ ଝିଅ ପିଲାଙ୍କର ସବୁ ଏଇରା। ଆଉ ତାପରେ ସେତେବେଳେ 30 40, ଆଉ ତ ଏମିତି ସବୁ କଥା।
ଆଉ ଥରେ।
ଆଉ ଭୋଜି ହୁଏ ସେତେବେଳେ 30-40 ଟଙ୍କାରେ ଚିକେନ ଭାତ ନାଇଁ?
ଅଣ୍ଡା ଭାତ, ଚିକେନ ଭାତ 50 ଟଙ୍କା ଲେଖେ, 40 ଟଙ୍କା ଲେଖେ।
50 ଟଙ୍କା ବି ସେତେବେଳେ ବହୁତ ଇଏ ଥାଏ।
ସେତେବେଳେ କେତେ 60-70 ଟଙ୍କା ଲେଖେ ଥିଲା କେଜି ଏବେ?
40 ଟଙ୍କା ନା 60 70, 40 50 ଥିଲା ସେତେବେଳେ।
ତୁ ତାହେଲେ କେତେ ଅମଳ କୋଉ ପୁରା କୋଉ ଅମଳ କଥା କହୁଛି?
ମାନେ କେତେ 2000 2000 ନାହିଁ, ହଁ, ସେ ଯୋଉ 10th ବେଳେ 50 ସେତେବେଳେ ଥାଏ କେଜି ଏମିତି।
ପ୍ରଥମ ଦ୍ୱିତୀୟ କଥା ତ କହୁଛି। କହୁଛି ତମେ ଥିବ ତମର।
ଭୋଜି ତ ଟ୍ୟୁସନରେ ହୁଏ ଭୋଜି, ଆଉ କରନ୍ତି ଆଉ।
ଆମେ ଭୋଜି କଣ ଜାଣିନୁ।
ଆଉ କିନ୍ତୁ ଏବେ ତ ସେ ଗ୍ରିଟିଂସ୍ ଫିଟିଂସ୍ କିଛି ନାହିଁ, ମୋବାଇଲରେ ଖାଲି ହ୍ୱାଟ୍ସଆପ୍ରେ ଗୋଟେ ଲେଖି ଦିଆହେଉଛି କ'ଣ ତ ହାପି ନ୍ୟୁ ଇୟର୍, ତାପରେ ସବୁ ଅଲ୍ ମାରି ଦିଆ ହାପି ନ୍ୟୁ ଇୟର୍ ତ କୁହାଯାଇଛି ଖାଲି ସେତିକି।
ସେତେବେଳେ। ଓ ମାଇ ଡିୟର କହିଦେଇକି
ଆଉ ଯିଏ ଯାହା ୱିଶ୍ କରିକି ଦଉଛି ଦଉଛି, କିନ୍ତୁ ସର୍ଟ ସେତିକି ଲେଖିଦେଇକି ଅଲ୍ ସବୁ ଫ୍ରେଣ୍ଡମାନଙ୍କୁ ପଠେଇ ଦିଅ ଗୋଟେ ଇଏରେ, ଚା କାମ ସରିଲା। ଏଇଭଳିଆ ସବୁ ହୁଏ। ଏମିତି ସବୁ କଥା। ଆମର ତ ସେ ଲେଖା ହୁଏ ଗାଁରେ, ଲେଖାଯିବ ରାସ୍ତାରେ, ଚୂନରେ ଲେଖନ୍ତି ହାପି ନ୍ୟୁ ଇୟର୍, ସବୁ ଏମିତି କରିକି ଲେଖନ୍ତି। ଏବେ ଲେଖୁଛନ୍ତି।
ଏବେ ସବୁ ଯିଏ ଯୋଡ଼େ ପାଇଲେ ଯୋଉ ଘରେ ଲୁଚିକି ଖାଲି ଟିକେ କେମିତି କଥା ହେଇ ପଡ଼ିବା ପଡ଼ିବା ନାଇଁ।
ହୁଁ
କିନ୍ତୁ ଆମେ ବି ଯେତେବେଳେ ମାନେ ରାତି ରାତି ସାରା ମାନେ ସାଉଣ୍ଡ ଫାଉଣ୍ଡ ଆଣି ପୁରା ରାତି ସାରା, ମାନେ ରାତି ସାରା ସଡ଼କରେ ପୁରା ଫୁଲ।
ହୁଁ ସଡ଼କ ରାସ୍ତାରେ
ହଁ, ରୋଡଟାରେ ପୁରା ଫୁଲ, ମେନ୍ ରୋଡଟାରେ ପୁରା ହେମୁଣ୍ଡ ଲେଖି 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 ଡ୍ୟାନ୍ସ ଲେଖି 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 ପୁରା ଛେକ, ପୁରା ଗାଁ ବନ୍ଦର ଧରିକିନି ଛେକ ଲେଖୁଥିବୁ ଚୂନରେ।
ଡ୍ୟାନ୍ସ। ଖାଲି ରାସ୍ତା ସାରା ଖାଲି ଲେଖ ଚୂନରେ।
ପୁଣି ହୁଏ ଟିକେ ପାଣିଆ ଝୋଳକୁ ଚିକେନ ଝୋଳ ପାଣିଆ ଓ ଭାତ ଯୋଡ଼ିଏ ଖାଇକିନି ଆଡୁ ଶୋଇଲା ବେଳକୁ 12ଟା 2ଟା 3ଟା।
ହୁଁ। 12ଟା ପରେ, ମାନେ 12ଟା ପରେ ଖାଅ।
ହଁ,
ଆଉ ସାଉଣ୍ଡ ଫାଉଣ୍ଡ ବକ୍ସ ଫକ୍ସ ଡ୍ୟାନ୍ସ ବି କର।
ଡ୍ୟାନ୍ସ ହୁଏ।
ଝିଅ ପିଲା ନାହିଁ, ଆମେ ନାହିଁ, କିନ୍ତୁ ଆମେ ଦେଖୁ। କିନ୍ତୁ କ'ଣ କହିଲେ, ଯୋଉ ଦିଏ ଗୋଟେ ଦିଏ ସବୁ ଯୋଉ ତାଙ୍କର ପ୍ରୋଗ୍ରାମ ହୁଏ, ମାନେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଯୋଉ ହୁଏ, ତାଙ୍କର 12ଟା ପର୍ଯ୍ୟନ୍ତ ସେମାନେ ୱିଶ୍ କରନ୍ତି, ଆମେ ସେଇଟା ବସିକି ଯାଇକି ଦେଖିବୁ। ମାନେ ରାତି 12ଟାରେ ସେମାନେ ଯୋଉ ୱିଶ୍ କରିବା ପାଇଁ ଆମେ ଯିଏ ଯାହାକୁ ଗଲା। ଆଉ କିନ୍ତୁ ଟିଭି ବି ସେତେବେଳେ ଦେଖିବା ପାଇଁ ଏତେ ଆଲାଉ କରନ୍ତିନି। ସେଇଟା ଯେଉଁ ଦିଏ। ଏବେ ତ ବହୁତ କିଛି ୟୁଟ୍ୟୁବ୍ ହେଇଗଲା, ସବୁ ଜିନିଷ ହେଇଗଲା, ସୋସିଆଲ ମିଡ଼ିଆ ହେଇଗଲା, କିଛି ଏତେ ଆଉ ମାନେ କିଛି ମିସ୍ ହେଉନି। କିନ୍ତୁ ସେତେବେଳେ ଅପେକ୍ଷା କରୁଥିବୁ ଏଇ ହିରୋ ହିରୋଇନ୍ ଡ୍ୟାନ୍ସ ହେବ, ସେମିତି ଏଇଆ ହେବ, ସେଇଆ ହେବ ତାଙ୍କର। ଆଜି ବି ରାତିରେ ହେବ, ମାନେ ତା ଗୋଟେ ଦିନ ପୂର୍ବରୁ ହୁଏ। ସବୁବେଳେ ଟିଭି ରହୁଛି, କିନ୍ତୁ ସେତେବେଳେ ଏକ୍ସାଇଟେଡ଼ ସେ ଜିନିଷ ଦେଖିବା ପାଇଁ। ଆଉ ହିରୋ ହିରୋଇନ୍ ମାନେ ସେମାନେ ଯେଉଁ ଡ୍ୟାନ୍ସ କରିକି ପ୍ରୋଗ୍ରାମ୍ ସେମାନେ ୱିଶ୍ କରନ୍ତି, ସବୁ ଏକାଠି ହେଇ ତାଙ୍କର ପ୍ରୋଗ୍ରାମ୍ ହୁଏ। ଆମର ହଉ କି ନ ହଉ, ଆମେ କିନ୍ତୁ ଟିଭିରେ ଏନ୍ଜୟ କରୁ, ସେମିତି ହୁଏ। ଆଉ ଏଇସବୁ ଭଳି କଥା। ଚାଲନ୍ତୁ, ଏମିତି ଯୁଗ ଆସ୍ତେ ଆସ୍ତେ ସବୁ ଚେଞ୍ଜ ହେଉଛି, କ'ଣ କରିବା। ଆଉ ଆଗ ଭଳି କିନ୍ତୁ ମଜା ନାହିଁ। ସେଇ ୱିଶଟା, ନ୍ୟୁ ଇୟର୍ଟା ବି ବହୁତ ଖୁସି ଲାଗେ। କିଏ ନୂଆ ପିନ୍ଧୁ ନ ପିନ୍ଧୁ ସେମିତି କିଛି ନଥାଏ, କିନ୍ତୁ ସେଇ କଥାବାର୍ତ୍ତାଟା ମିସ୍ ଥାଏ।
ପୁଣି ପୁଣି ତା ପରଦିନ ପୁଣି ଭୋଜିଟା ହୁଏ ଜଙ୍ଗଲରେ।
ହଁ, ତମେ ଭାବ ପୁଅ ପିଲାମାନଙ୍କ ସମସ୍ତଙ୍କର ଏମିତି କାଁ ଭାଁ ନା।
ଆଉ ଝିଅ ପିଲା କରୁନାହାନ୍ତି, ତମ ଆଡେ କରୁନାହାନ୍ତି, କିନ୍ତୁ ଏପଟେ କରୁ ଆମ ମାମୁଁ ଘର ଆମେ କରୁ।
ତମ ଆଡ଼େ କ'ଣ ହେଲେ ସବୁବେଳେ ଆଉ ସବୁ ସମାନ ଥାଏ କି?
ଆମେ ଝିଅ ପିଲା ପୁଅ ପିଲା ସବୁ, ମାନେ ସେ ତାଙ୍କ ଝିଅ ପିଲା ତାଙ୍କ ଗ୍ରୁପ, ଆମେ ପୁଅ ପିଲା ଆମର ଏମିତି ଆଉ ସବୁ ଛୋଟ ପିଲା।
ହୁଁ। ଆଜି ସବୁଆଡ଼େ ଗଲେ ସମାନ କି ଚାହିଁଲା ଯେ କରିବ, ଏମିତି କମ୍ପଲସରି ଯୋଉ ନାହିଁ ଯେ ଏମିତି ସମସ୍ତେ କରିବାକୁ ଇଏ ବୋଲି ବାଉଣ୍ଡ ବୋଲି ଜାଗା ନାହିଁ, ହେଟା କରିବା କଥା ନାହିଁ ମ।
ତମ ଗାଁରେ ବି ଜାଗା କାହିଁ, ଏଟା ପାଖ ବୋଲି ସେ
ମେନ୍ ହେଲା ଏଇ ଜିନିଷ ଯେ କରିବେ ନ କରିବେ ସେଟା ତାଙ୍କ ଉପରେ ଡିପେଣ୍ଡ। କିନ୍ତୁ ଭୋଜି ହୁଏ ଏଇ 2 ମାସ ତ ଭୋଜି ପ୍ରବଳ। ଆଉ ତ ଚାଲନ୍ତୁ, ଆଉ ରୋଷେଇବାସ କଲରା ଭଜା ବସେଇ ତ ଦେଇଛି, ଆଉ ଗୁଆଁର ଯାଉଛି ମସଲା ଦେଇକି ଭାଜିବି। କ'ଣ ହେଇଛି
ଚକୋଲେଟ ରଖିଛି ଛୁଆ ଭଳିଆ ଧରିକି ଯାଇ, ଛୁଆ ଧରିକି ଯାଇ ଗଲା।
ଭିତରେ? କ'ଣ ଅଛି ଆପଣମାନେ ଜାଣିପାରୁଥିବେ, ଚକୋଲେଟ୍ ଅଛି, ଚକୋଲେଟ୍। ସେଥିପାଇଁ ସେ ତାକୁ କେମିତି ଭର୍ତ୍ତି କରିଛି ଦେଖନ୍ତୁ, ଟାୱେଲ ଭିତରେ ହାତ ଭର୍ତ୍ତି କରି
ଖାନି ତ ଭାଗ୍ୟ ଭଲ ଯଦି କହୁଛି ଝିଅ, ନହେଲେ ତୁ ଡକ୍ଟର ପାଖକୁ ଯାଇକି ମେଡିକାଲ ଆଉ ମୁଁ ତତେ ନେଇପାରିବିନି କି ମେଡିସିନ ଦେଇପାରିବିନି। କୋଉ ଖାଉ।
କେତେ ବଡ଼ ଜାଗାରେ ତାକୁ ଲୁଚେଇଛି। ଏ କ'ଣ ଅଛି ଭିତରେ? ଦେଇନି ବାବା କହିଲେ ମେଡ଼ିକାଲ ନେଇପାରିବିନି। ହେଲା
ଏମିତି କାନ୍ଦୁଥିବୁ ରାତି ସାରା।
ହେଲା, କାନ୍ଦୁଥିବୁ ରାତିରେ, ରାତିରେ କେତେ କଷ୍ଟ ପାଉଛୁ। ଛାଡ଼େ, କିଛି ନାହିଁ ନା କହୁଛି, ଟାୱେଲ ମାଗ ତାକୁ।
ସେ ଖାଉ ଖାଉ, ସେ ତାର କାନ୍ଦିଲେ ଏଥର ଚାପଡ଼ ଦିଟା ଦେବି ଆହୁରି। ଆଉ ଯୋଉ ମେଡିସିନ କହୁଛି ଔଷଧ ଖାଇଦେବି, ଔଷଧ ଖାଇଦେବି, ଖାଇଦେଲେ ଖାଲି କହ ନବୁ ନାମ ନବୁ, ଆଉ କିଛି ନାହିଁ, ନାମ ନବୁ।
ଏଇ ଚକୋଲେଟ୍ ନା ତମେ ପାଟେ ପୁରେଇ ଦିଅ,
ଖାନି ତୁ ତୋର ଖା। ଆଉ ଦେଖୁଛୁ।
ବାବାକୁ ଦେଇଦେଲି। କଲରା ଭଜା ହେଇଗଲାଣି, ଆଉ ଦେଖିପାରୁଥିବେ ଟିକେ ଟିକେ ପୋଡ଼ି ପୋଡ଼ି ଯାଇଛି। ମୋତେ ଏମିତି ହିଁ ଭଲ ଲାଗେ, ଟିକେ ପୋଡ଼ା ପୋଡ଼ା, ପୁରା କଡ଼କଡ଼ିଆ ଯେତେ ହେବ ମୋତେ ସେତେ ଭଲ ଲାଗେ। କଞ୍ଚା କଞ୍ଚା ମୋତେ ଟିକେ ଥିଲେ ଭଲ ଲାଗେନି। ଆଉ ଏମିତି କଲରା ଭଜା। ଆଉ ଝିଅ ତାର କ'ଣ ନେଇକି ଯାଇଛି ଦେଖନ୍ତୁ, ଚକୋଲେଟ୍ ଖାଇଲା, ଏଇଟା ଧରିକି ଆସିଛି। କ'ଣ ପୁଡ଼ିଆ? କ'ଣ କି ପୁଡ଼ିଆ ଇଏ? ହାଁ, ଏଟା କ'ଣ?
ବ୍ରେଡ, ହଁ ବ୍ରେଡ।
ପାଉଟି ବେଟ୍ ତାର ଚାଲିଛି। ଆଉ ଟିକେ ପରେ ଖାଇବେ। ଯାଉଛି ଆଳୁ ଗୁଆର ଭାଜିଦେବି। କିନ୍ତୁ ପାଟି କରୁଛି, ହଁ ବୁଲେଇ ପକଉଛି ଖାଲି ପାଟି। ଏଠି ଆଳୁ ଗୁଆଁର ରେଡ଼ି, ସୋରିଷ ଦେଇକି, ସୋରିଷ ବଟା ଆଉ ବଡ଼ି ପକେଇ ଦେଇଛି। ମିଷ୍ଟରଙ୍କୁ ଟିକେ ବଡ଼ି ପସନ୍ଦ ତ ବଡ଼ି ଏଥିରେ 3ଟା ଖଣ୍ଡେ ପକେଇ ଦେଇଛି।
ମିଷ୍ଟରଙ୍କ ଝିଅ ଗାଧଉଛନ୍ତି, ଖାଇବାକୁ ଦେବି। ଚାଲନ୍ତୁ ଯିବା।
ଭଜା, ଡାଲି, ଆଉ ଏଠି ଡାଲି, ଆଉ ଏଠି ବଡ଼ି ପକେଇକି ଆଳୁକୁ ଗୁଆଁର ଭାଜିଛି ସୋରିଷ ଦେଇକି। ତ ଆସନ୍ତୁ ଖାଇବେ।
କ'ଣ ହେଇଛି?
ଚକୋଲେଟ ରଖିଛି ଛୁଆ ଭଳିଆ ଧରିକି ଯାଇ, ଛୁଆ ଧରିକି ଯାଇଗଲା।
ଭିତରେ କ'ଣ ଅଛି ଆପଣମାନେ ଜାଣିପାରୁଥିବେ। ଚକୋଲେଟ୍ ଅଛି, ଚକୋଲେଟ୍। ସେଥିପାଇଁ ସେ ତାକୁ କେମିତି ଭର୍ତ୍ତି କରିଛି ଦେଖନ୍ତୁ, ଟାୱେଲ ଭିତରେ ହାତ ଭର୍ତ୍ତି କରି।
ଖାଏ ତ ଭାଗ୍ୟ ଭଲ ଯଦି କହୁଛି ଝିଅ, ନହେଲେ ତୁ ଡକ୍ଟର ପାଖକୁ ଯାଇକି ମେଡିକାଲ ଆଉ ମୁଁ ତତେ ନେଇପାରିବିନି କି ମେଡିସିନ ଦେଇପାରିବିନି।
କେତେ ବଡ଼ ଜାଗାରେ ତାକୁ ଲୁଚେଇଛି। ଏ କ'ଣ ଅଛି ଭିତରେ? ଦେଇନି ବାବା କହିଲେ ମେଡ଼ିକାଲ ନେଇପାରିବିନି। ହେଲା
ଏମିତି କାନ୍ଦୁଥିବୁ ରାତି ସାରା।
ହେଲା, କାନ୍ଦୁଥିବୁ ରାତିରେ, ରାତିରେ କେତେ କଷ୍ଟ ପାଉଛୁ। ଛାଡ଼େ, କିଛି ନାହିଁ ନା କହୁଛି। ଟାୱେଲ ମାଗ ତାକୁ।
ସେ ଖାଉ ଖାଉ, ସେ ତାର କାନ୍ଦିଲେ ଏଥର ଚାପଡ଼ ଦିଟା ଦେବି ଆହୁରି। ଆଉ ଯୋଉ ମେଡିସିନ କହୁଛି ଔଷଧ ଖାଇଦେବି, ଔଷଧ ଖାଇଦେବି, ଖାଇଦେଲେ ଖାଲି ନବୁ ନାମ ନବୁ, ଆଉ କିଛି ନାହିଁ, ନାମ ନବୁ।
ଏଇ ଚକୋଲେଟ୍ ନା ତମେ ପାଟେ ପୁରେଇ ଦିଅ,
ଖାନି ତୁ ତୋର ଖା। ଆଉ ଦେଖୁଛୁ।
ବାବାକୁ ଦେଇଦେଲି। ଏଠି ଆଳୁ ଗୁଆଁର ରେଡ଼ି, ସୋରିଷ ଦେଇକି, ସୋରିଷ ବଟା ଆଉ ବଡ଼ି ପକେଇ ଦେଇଛି। ମିଷ୍ଟରଙ୍କୁ ଟିକେ ବଡ଼ି ପସନ୍ଦ, ତ ବଡ଼ି ଏଥିରେ 3ଟା ଖଣ୍ଡେ ପକେଇ ଦେଇଛି। ମିଷ୍ଟରଙ୍କ ଝିଅ ଗାଧଉଛନ୍ତି, ଖାଇବାକୁ ଦେବି। ଚାଲନ୍ତୁ ଯିବା।
ଭଜା, ଡାଲି, ଆଉ ଏଠି ଡାଲି, ଆଉ ଏଠି ବଡ଼ି ପକେଇକି ଆଳୁକୁ ଗୁଆଁର ଭାଜିଛି ସୋରିଷ ଦେଇକି। ତ ଆସନ୍ତୁ ଖାଇବେ। ଝିଅ ପାଇଁ ଏଠି ବାଢ଼ି ଦେଇଛି। ତା ପାଇଁ ତାକୁ ଖାଲି ଗୋଟେ ବଡ଼ି ଦେଇଥିଲି, କହୁଛି ମାମା ମୋତେ ଦିଅ ଭଜା ଦିଅ, ମୋତେ ଗୋଟେ ଭଜା ଦେଇଛ। ତ ଚାଲନ୍ତୁ ଖାଇବା, ଟାଇମ୍ ତ ହେଇଗଲାଣି।